ହଠାତ୍ ମାଡ଼ି ଆସିଲା ଯୁଦ୍ଧ ଗାଡ଼ି। ଭୟଙ୍କର ଗର୍ଜନ କରି ପଶି ଆସିଲା ଯୁଦ୍ଧ ଗାଡ଼ି। ବିକଟାଳ ଶବ୍ଦ ଶୁଣି ଛାନିଆ ଗାଁ ଲୋକେ। ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ଦେଖି କ୍ଷଣିକ ପାଇଁ ଅଟକି ଗଲେ ଲୋକେ। ପଛକୁ ପଛ ଲାଗିଛି ଯୁଦ୍ଧ ଗାଡ଼ି, ଭୟରେ ଦୌଡ଼ିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଗାଡ଼ିରେ ଲାଗିଛି ନାଲି ପତାକା, ଭୟଙ୍କର ଗର୍ଜନ କରୁଛି, ସାଇରନ୍ ମାରି ଗାଁ ଭିତରକୁ ପଶି ଆସିଲା, ମାଡ଼ି ଆସିଲା ଯୁଦ୍ଧ ଗାଡ଼ି, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଲେଣି ଗାଁ ଲୋକେ। ଛାନିଆରେ ଦୌଡ଼ିଲେ। ବିକଟାଳ ଶବ୍ଦ ଶୁଣି କେହି କିଛି ବୁଝିପାରୁନାହାନ୍ତି। ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ଘର ସାମ୍ନାରେ ଦେଖି କ୍ଷଣିକ ପାଇଁ ଅଟକି ଯାଉଛନ୍ତି ଲୋକେ। ଗାଁକୁ ପଶୁଛି ଯୁଦ୍ଧ ଗାଡ଼ି, ଲୋକେ ଅଟକି ଯାଉଛନ୍ତି, ଛାନିଆ ହୋଇଗଲେଣି। ନବରଙ୍ଗପୁର ସହରରେ ହଠାତ୍ ଦେଖାଗଲା ଏଭଳି ଭାରି ସୁରକ୍ଷିତ ବୁଲେଟ୍ ପ୍ରୁଫ୍ ଯୁଦ୍ଧ ଗାଡ଼ି। ଆଉ ଗାଡ଼ିଟିକୁ ଦେଖିବା ପାଇଁ ରାସ୍ତାରେ କ୍ଷଣିକ ପାଇଁ ଅଟକି ଯାଉଛନ୍ତି ଲୋକେ। ପ୍ରକୃତରେ ଏହି ଗାଡ଼ିଟି ଏମ୍ପିଭି, ମାଇନ୍ ପ୍ରୋଟେକ୍ଟେଡ୍ ଭେହିକଲ୍। ଏହାକୁ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀ ବ୍ୟବହାର କରନ୍ତି। ହେଲେ ହଠାତ୍ ଏମିତି କାହିଁକି ନବରଙ୍ଗପୁର ସହରକୁ ପଶି ଆସିଛି, ଯାହାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। କ'ଣ ହୋଇଛି ନବରଙ୍ଗପୁରରେ? କାହିଁକି ଏମିତି ଯୁଦ୍ଧ ଗାଡ଼ି ପଶି ଆସିଛି? ଲ୍ୟାଣ୍ଡମାଇନ୍ ଓ ଆଇଏଫ୍ଡି ବିସ୍ଫୋରଣର ପ୍ରଭାବ କମିଯାଏ ଏହି ଗାଡ଼ିରେ ବସିଥିଲେ। ସୁରକ୍ଷା ବାହିନୀ ମଧ୍ୟ ସେହି ଗାଡ଼ିରେ ବସି ରହିଛନ୍ତି, ହାତରେ ରହିଛି ବନ୍ଧୁକ। କାହିଁକି ଏମିତି ନବରଙ୍ଗପୁର ଜିଲ୍ଲାକୁ ପଶି ଆସିଲା ଯୁଦ୍ଧ ଗାଡ଼ି? ଖାଲି ନବରଙ୍ଗପୁର ନୁହେଁ, ବଲାଙ୍ଗୀର ବୋରିଗୁମା ରାସ୍ତାରେ ମିଲିଟାରୀ ଗାଡ଼ି ଦେଖିବାକୁ ମିଳିଛି। ବଢ଼ିଲାଣି ଲୋକଙ୍କ ମଧ୍ୟରେ ଭୟ। ବଲାଙ୍ଗୀର ବୋରିଗୁମା ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଯୁଦ୍ଧ ଗାଡ଼ି। ଗାଡ଼ିଟିକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ବି ଅଟକି ଯାଉଛନ୍ତି। ଗାଡ଼ିଟି କେଉଁଠାରୁ ଆସିଥିଲା ଏବଂ କେଉଁ ଦିଗକୁ ଯାଉଥିଲା, ସେ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଗାଡ଼ିଟିର ଗତିବିଧି କିମ୍ବା ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଧିକ ସୂଚନା ମିଳିନାହିଁ। ତେବେ ଯାହା ଜଣାପଡ଼ିଛି ଯେ ନବରଙ୍ଗପୁର ସହରକୁ ପଶି ଆସିଛି ଯୁଦ୍ଧ ଗାଡ଼ି। ହଠାତ୍ ଦେଖାଗଲା ଏଭଳି ଭାରି ସୁରକ୍ଷିତ ବୁଲେଟ୍ ପ୍ରୁଫ୍ ଗାଡ଼ି। ଆଉ ଗାଡ଼ିଟିକୁ ଦେଖିବା ପାଇଁ ରାସ୍ତାରେ କ୍ଷଣିକ ପାଇଁ ଅଟକି ଯାଉଛନ୍ତି ଲୋକେ। ପ୍ରକୃତରେ ଏହି ଗାଡ଼ିଟି କାହିଁକି ଗାଁ ଭିତରକୁ ପଶି ଆସିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାକୁ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀମାନେ ବ୍ୟବହାର କରନ୍ତି। ତେବେ କାହିଁକି ଏମିତି ନବରଙ୍ଗପୁର ବଲାଙ୍ଗୀର ବୋରିଗୁମା ରାସ୍ତାରେ ଦେଖିବାକୁ ମିଳିଛି ଆଉ ଗାଁ ଭିତରକୁ ପଶି ଆସୁଛି ଯୁଦ୍ଧ ଗାଡ଼ି? ନବରଙ୍ଗପୁର ସନ୍ତୋଷଙ୍କ ସହ ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।